ଧକ୍କାରେ ଚାଲିଗଲା ତିନି ଜୀବନ। ବାଲେଶ୍ୱର ସୋର ଜାତୀୟ ରାଜପଥରେ ବଡ଼ ଧରଣର ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛରୁ ପିଟିଲା ଆଉ ଏକ ଟ୍ରକ୍। କେବିନ୍ ଭିତରୁ କାଟି ବାହାର କଲା ଅଗ୍ନିଶମ ବାହିନୀ। ବନ୍ଦ ହେଉନି ଯୁଦ୍ଧ, ବଢୁଛି ସାରା ବିଶ୍ୱର ଚିନ୍ତା। 38 ଦିନ ପରେ ବି ଲଢୁଛି ଇରାନ। ହରମୁଜ ବନ୍ଦ ଯୋଗୁଁ ବାଉଳି ଚାଉଳି ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ଅଶ୍ରାବ୍ୟ ଓ ଅଶାଳୀନ ଭାଷାରେ ଦେଲେ ଗାଳି। ମଙ୍ଗଳବାର ଡେଡଲାଇନ୍ ପୂରଣ ହେଉଥିବାରୁ କ'ଣ ହେବ ଯୁଦ୍ଧର ଗତି, ବଢ଼ିଲା ଟେନସନ। ନିଜ ଗାଈକୁ ମାରିଲା ବୋଲି ବାଘକୁ ବିଷ ଦେଇ ମାରିଦେଲେ। କନ୍ଧମାଳ ଚକାପାଦରୁ ଆସିଲା ବାଘ ହତ୍ୟାର ଚାଞ୍ଚଲ୍ୟକର ଖୁଲାସା। ବର୍ଷେ ତଳେ ଗୁହାଳରେ ବିଷ ଦେଇ ମାରିଥିଲେ କଲରାପତରିଆ। ଏବେ ଛାଲ ବିକ୍ରି ବେଳେ ମାଡ଼ି ବସିଲା ବନ ବିଭାଗ। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ବନ ବିଭାଗ। ସକାଳେ ସିଝାଉଛି, ସନ୍ଧ୍ୟାରେ ଭିଜାଉଛି। ସାରା ରାଜ୍ୟରେ କାଳବୈଶାଖୀ ତାଣ୍ଡବ। ଆସନ୍ତା 9 ତାରିଖ ଯାଏଁ ଜାରି ରହିବ ଝଡ଼ ବର୍ଷା ପ୍ରଭାବ। ଆଜି ସକାଳ 8:30 ଯାଏଁ 14 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ବିଭିନ୍ନ ସ୍ଥାନରେ ଲାଗି ରହିଛି କାଳବୈଶାଖୀର ପ୍ରକୋପ। ଆଜି 4 ଘଣ୍ଟା ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ। ବୈଶାଖ କୃଷ୍ଣ ଚତୁର୍ଥୀରେ ହେବ ଶ୍ରୀ ବିଗ୍ରହଙ୍କ ପଇତା ଲାଗି। ଗୋଷ୍ଠୀଗତ ଭାବରେ ନୀତି ସମ୍ପନ୍ନ କରିବେ ଦଇତାପତି ସେବକ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ଦର୍ଶନ ବନ୍ଦ।